ଆଜି ସକାଳୁ ସକାଳୁ ମୋର କ'ଣ ଆସିଥିଲା ପାର୍ସଲରେ, ଖୋଲିକି ଦେଖି ସାରେ। ମୁଁ ଜାଣିଛି କ'ଣଟେ ହେଲେ ବି ଦେଖିବା କେମିତି ଆସିଛି। ଦୁଇପଟ ସାଇଡ଼୍ ସେମ୍ ଅଛି ତ କୋଉ ପଟ ସାଇଡ଼୍ ଠିକ୍ସେ ଖୋଲି ହେଉନି। ଫାଇନାଲି ଖୋଲିଗଲା। ଟିକେ ଲେଟ୍ ହେଲା, ହେଲେ ବି ଖୋଲିଗଲା। ଖୋଲୁ ଖୋଲୁ ହିଁ ଭିତରୁ ଅଧା ତାକୁ ଏପଟ ସେପଟ କରିଦେଇଥିଲେ, ଛିଡ଼ି ଯାଇଛି ବୋଧେ। ଟିକେ ଜୋରସେ ଭିଡ଼ି ଦେଲି ତ ଟିକେ ଛିଡ଼ିଗଲା। ଆଉ ସେଠୁ ମ୍ୟାନେଜ୍ କରିଦେବା। ଏଇଟା ମଗେଇଥିଲି, ବଟରଫ୍ଲାଏ ନେକଲେସ୍। ଲଗେଇକି ଦେଖେ କେମିତି ଦେଖାଯାଉଛି। ଏଇଟା ଶାଢ଼ୀରେ ପିନ୍ଧିବା କଥା, କେବେ କେମିତି ଟିକେ ପିନ୍ଧିଦେବା। ଆଉ ଲଗେଇକି ଦେଖିକି କେମିତି ଦେଖାଯାଉଛି। ଡ୍ରେସ୍କୁ ଭଲ ଲାଗୁନି, ଶାଢ଼ୀରେ ପିନ୍ଧିଲେ ଭଲ ଲାଗିବ। ଗ୍ଲେଜ୍ କରୁଛି। ତା ସେଥିରେ ପୁଣି ପୁରା କ୍ୟୁଟ୍ କ୍ୟୁଟ୍ ଇୟରିଂ। ଏଇଟା ବି ବଟରଫ୍ଲାଏର। ହେଇଗଲା। ଆଉ ଗୋଟେ ପଟେ ଲଗେଇକି ଦେଖି ଟିକେ କେମିତି ଦେଖାଯାଉଛି। ଠିକ୍ସେ ମୁଁ ବି ବଡ଼ ଇୟରିଂ କେବେ ଲଗାଏନି, ସେଥିଲାଗି ମୋ କାନରେ ଯାଏନି ବଡ଼ ବଡ଼ ଇୟରିଂ। ଗଲାନି, ବହୁତ ଚେଷ୍ଟା କଲା ପରେ ବି ଲଗେଇ ପାରିଲିନି। ଆଉ ଥରେ ଟ୍ରାଏ କରିଦେଲି। ନା, ତଥାପି ହେଲାନି। ଥାଉ, ଯିବନି ମୋ କାନରେ, ଗୋଟେ ବଡ଼ ହିଁ ଥାଉ। ଇୟରିଂ ମୁଁ ଲଗେଇ ପାରିବିନି, ଏଇଟା ବଡ଼ ବଡ଼ ତ ମୋ କାନରେ ଯାଉନି, ସେଥିଲାଗି। ହେଇଗଲା, ଭଲ ଗ୍ଲେଜ୍ କରୁଛି। ରାତିରେ ଶାଢ଼ୀ ସହ ପିନ୍ଧିଲେ ଭଲ ଲାଗିବ, ଡ୍ରେସ୍କୁ ଭଲ ଲାଗୁନି। ଯେବେ ଶାଢ଼ୀ ପିନ୍ଧିବି ସେବେ ଯାଇକି ଲଗେଇବି, ଆଉ ଏହାର କିଛି କାମ ନାହିଁ। ଗୋଟେ ପଟ କାନରେ ହେଇଗଲା, ଆଉ ଗୋଟେ ପଟ କାନକୁ ହେଲାନି। ଇୟରିଂ କିଛି କାମରେ ଆସିବନି, ଥାଉ, ହେଇଗଲା।